ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍କୁଲରେ ଆଜିଠାରୁ ପାଣି ଘଣ୍ଟାର ଶୁଭାରମ୍ଭ ହେବ। ପାଣି ପିଇ ସୁସ୍ଥ ରହିବା ପାଇଁ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ସୋମବାର ଠାରୁ ଶୁକ୍ରବାର ଦିନ 11:40, 1:30 ଏବଂ 3ଟା 15 ମିନିଟ୍ରେ ପାଣି ପିଆ ଘଣ୍ଟା ବାଜିବ। ଶନିବାର ସକାଳ 8ଟା, 9:30 ଏବଂ ଦିନ 10ଟା 50ରେ ଏହି ଘଣ୍ଟା ବାଜିବ। ଏହି ଘଣ୍ଟା ଛାତ୍ରଛାତ୍ରୀଙ୍କୁ ପାଣି ପିଇବା ପାଇଁ ମନେ ପକାଇଦେବ। ଘଣ୍ଟା ବାଜିବା ମାତ୍ରେ ଛାତ୍ରଛାତ୍ରୀ ଏକକାଳୀନ ସମସ୍ତେ ପାଣି ପିଇବେ। କେତେକ ପିଲା ଘରୁ ପାଣି ଆଣିପାରନ୍ତି ନାହିଁ, ସେଥିପାଇଁ 5 ମିନିଟ୍ର ଜଳପାନ ବିରତି ରହିବ। ଫଳରେ ପିଲାମାନେ ବିଦ୍ୟାଳୟରେ ଉପଲବ୍ଧ ପାନୀୟ ଜଳ ପିଇପାରିବେ। ଏହା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶରୀର ପାଇଁ ଆବଶ୍ୟକୀୟ ପାଣି ପିଇବାର ଉପଯୋଗିତା ଉପରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବେ। ପ୍ରଧାନ ଶିକ୍ଷକମାନେ ଏନେଇ ବିଦ୍ୟାଳୟ ସମୟ ନିର୍ଘଣ୍ଟ କରି କାର୍ଯ୍ୟକାରୀ କରିବେ। ଜିଲ୍ଲା, ଉପଖଣ୍ଡ ତଥା ବ୍ଲକ ସ୍ତରୀୟ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ ସମୟରେ ପାଣି ପିଆ ଘଣ୍ଟାର ପ୍ରଚଳନର ଅନୁଧ୍ୟାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରକାଶ, କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରିବ, ଯେମିତି ପାଣି ଘଣ୍ଟା ବାଜିବ ଏବଂ ପିଲାମାନଙ୍କୁ ଟିକେ ବତେଇ ଦିଆଯିବ ବା ଜଣେଇ ଦିଆଯିବ ଯେ ତାଙ୍କର ପାଣି ପିଇବାର ଟାଇମ୍ ହେଇଯାଇଛି?
ପ୍ରବୀଣ, ମୁଁ ତ କହିବି ଯେ ଇଏ ହେଉଛି ଜିଲ୍ଲା ପ୍ରଶାସନର ଗୋଟେ ଐତିହାସିକ ପଦକ୍ଷେପ, କାରଣ ଜଳ ବିରତି ଯୋଉ ଗୋଟେ ଜଳପାନ ବିରତିର ଗୋଟେ ନିର୍ଘଟ ସମୟ ଗୋଟେ କରାଯାଇଛି ଯେ ପ୍ରତିଦିନ ପିଲାମାନଙ୍କୁ 3 ଥର ସୁଯୋଗ ଦିଆଯିବ ଯେ ସେମାନେ ତାଙ୍କ କ୍ଲାସ ରୁମରୁ ବାହାରି ଆସିକି ପାଣି ପିଇବେ। ତ ଏଥିପାଇଁ ସମୟ ମଧ୍ୟ ନିର୍ଘଣ୍ଟ କରା ସରିଛି ଯେ ସୋମବାର ଠାରୁ ଶୁକ୍ରବାର ଏଇ 3 ଦିନ, ଏଇ ଯୋଉ 5 ଦିନ ବ୍ୟାପୀ ସକାଳ 11:40, 1:30 ଆଉ 3ଟା 15, ଏମିତି 3 ଥର ତାଙ୍କର ପାଣି ପିଆ ବିରତି ପାଇଁ ଗୋଟେ ବେଲ୍ ବାଜିବ। ଆଉ ସେଇ ପ୍ରକାର ପିଲାମାନେ ଯିବେ, ଏକାଠି ସମସ୍ତେ ହେଇକି ପାଣି ପିଇବେ। ସେହିପରି ଶନିବାର ଦିନ ଯେହେତୁ ସକାଳ ସ୍କୁଲ, ଠିକ ସେହିପରି ଶନିବାର ଦିନ ମଧ୍ୟ ସକାଳ 8ଟା, 9:30 ଓ 10ଟା 50, ଏମିତି ପ୍ରତିଦିନ 3 ଥର ବେଲ୍ ବାଜିବ, ଯୋଉଟା କି ଆମେ କହିପାରିବା ଯେ ପାଣି ଘଣ୍ଟା ଅର୍ଥାତ ପାଣି ପିଇବା ପାଇଁ ଗୋଟେ ଯୋଉ ନିୟମ ରହିଛି ସେ ତାକୁ ଯେପରି କଡ଼ାକଡ଼ି ଲାଗୁ କରାଯିବ ସେ ଦିଗରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯତ୍ନବାନ ହେଇଛନ୍ତି, ଶିକ୍ଷା ବିଭାଗ ମଧ୍ୟ ଯତ୍ନବାନ ହେଇଛନ୍ତି। ଆଉ ତାର ଶୁଭାରମ୍ଭ ବ୍ରହ୍ମପୁର ଯୋଉ ବିବିଗିରି ଗାର୍ଲସ ହାଇସ୍କୁଲ ଅଛି, ସରକାରୀ ବାଳିକା ବିଦ୍ୟାଳୟ, ସେଇ ବିଦ୍ୟାଳୟରୁ ଆରମ୍ଭ କରାଯିବ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିଜେ ଯିବେ, ସେଠି ଉପସ୍ଥିତ ରହିକି ପିଲାମାନଙ୍କୁ ଆହ୍ୱାନ ଦେବେ। ସେ ଘଣ୍ଟାର ସେ ଶୁଭାରମ୍ଭ କରିବା ସହିତ ପିଲାମାନେ ଯେମିତି ସମସ୍ତେ ପାଣି ପିଇବେ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯିବ, କାରଣ ଗୋଟେ ସର୍ଭେରୁ ଜଣାପଡୁଛି ଯେ ପାଣି ହିଁ ଲୋକଙ୍କୁ ସମସ୍ତଙ୍କୁ ସୁସ୍ଥ ରଖିଥାଏ ବିଶେଷ କରି। ତ ଏଥିପାଇଁ ଏହାକୁ ଗୋଟେ ନିୟମରେ ପରିଣତ କରିବା ପାଇଁ।
କିନ୍ତୁ ପ୍ରକାଶ, ବର୍ତ୍ତମାନ ବିଭିନ୍ନ ଜାଗାରେ ପାଣିର ମାନକୁ ନେଇ ସବୁଠି ପ୍ରଶ୍ନ ଉଠୁଛି। ସ୍ୱଚ୍ଛ ପାଣି କେମିତି ପିଲାଙ୍କୁ ଦିଆଯିବ? ସବୁ ଜାଗାରେ ଆମେ କହିପାରିବା ଯେଉଁ ଜାଗାରେ ବର୍ତ୍ତମାନ ପ୍ରପର ଏଇ ଜିଲ୍ଲାରେ ଯେହେତୁ ଏଇ କାର୍ଯ୍ୟକ୍ରମ ବା ଏଇ କାର୍ଯ୍ୟପନ୍ଥା ଆଗକୁ ବଢ଼ାଯାଇଛି, ସବୁଠୁ ବଡ଼ ଆହ୍ୱାନ ଟିକେ ରହିବ କି ବିଭିନ୍ନ ସ୍କୁଲ ମାନଙ୍କରେ ଆମେ ଜାଣିଛେ ଭଲ ପାଣି ବି ଟିକେ ମିଳିପାରୁନାହିଁ। ଭଲ ମାନର ପାଣି ଦେବା ବର୍ତ୍ତମାନ ପ୍ରଶାସନଙ୍କ ପାଇଁ ଟିକେ ଆହ୍ୱାନ ରହିବ।
ନିଶ୍ଚିତ ରୂପେ ଏଇଟା ଗୋଟେ ବଡ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ସ୍ୱଚ୍ଛ ପାଣି, ବିଶୁଦ୍ଧ ପାଣି ପିଲାମାନେ କେମିତି ପାଇବେ। ତ ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ବିଦ୍ୟାଳୟରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିର ମଧ୍ୟ ବ୍ୟବସ୍ଥା ନାହିଁ। ତଥାପି ଏଇ ଯୋଉ ନିୟମ ଗୋଟେ ଆରମ୍ଭ କରାଯାଇଛି, ଏଠି ପ୍ୟାରେଣ୍ଟସ ମାନଙ୍କୁ ଆହ୍ୱାନ କରାଯିବ, ସେମାନେ ତାଙ୍କର ପିଲାମାନେ ଯେତେବେଳେ ସ୍କୁଲ ଅଭିମୁଖେ ଆସୁଛନ୍ତି ଓ ବୋତଲ ମାଧ୍ୟମରେ ସେମାନଙ୍କୁ ପାଣି ଦେବେ। ଆଉ ଏହା ସହିତ ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ଆହ୍ୱାନ କରାଯାଇଛି, ସେମାନେ ବିଭିନ୍ନ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ରୂପେ ଗ୍ରହଣ କରିବେ, ଯାହାଫଳରେ କି ସେମାନେ ଦେଖିବେ ଯେ ପିଲାମାନଙ୍କ ନିକଟରେ କିପରି ବିଶୁଦ୍ଧ ପାଣି ପହଞ୍ଚି ପାରୁଛି। ତ ଏଇ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଓକେ, ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ରହିଥିଲେ ଏବଂ ଏ ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ଦେଉଥିଲେ।